ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ କରୁଛି ସୂଚନା ଟିଭିର ଅଲିଉଡ୍ କ୍ୟାନଭାସକୁ। ମୁଁ ସଞ୍ଜିତା। ଆଜି ଆମ ସହ ଅତିଥି ଅଛନ୍ତି ଏମିତି ଜଣେ ମହିଳା, ମହିଳା କହିବିନି, ଜଣେ ସ୍ୱାବଲମ୍ବୀ ମହିଳା। ସେ ଜଣେ ଅଭିନେତ୍ରୀ, ଏଣ୍ଟରପ୍ରିନିୟର, ଫ୍ୟାସନ୍ ଡିଜାଇନର। ଏତେ ସବୁ ଗୁଣ, ତାଙ୍କ ସହିତ ମିଶିବାକୁ ଇଚ୍ଛା ହେଉଛି ନା? ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଅଲିଉଡ୍ କ୍ୟାନଭାସକୁ। ଆମ ସହିତ ଅଛନ୍ତି ରୋମି ଦାସ ମ୍ୟାଡ଼ାମ୍। ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଙ୍କିରେ ଘର, ଅଭିନେତ୍ରୀ ଦୁନିଆକୁ କେମିତି ଆସିଲେ?
ଅଭିନେତ୍ରୀ ହବା ପୂର୍ବରୁ ମୋର ଲାଇଫ୍ ମାନେ ଆହୁରି ଅଛି, ସଂଘର୍ଷ ଅଛି, ଡିଫରେଣ୍ଟ ଅଛି। ବାଙ୍କିରୁ ଭୁବନେଶ୍ୱର ଆସିବା ପଛରେ ବି କାରଣ ଅଛି, କାହିଁକି ଜଣେ ବାଙ୍କିର ଘର ସେ କାହିଁକି ଆସିଲା ଭୁବନେଶ୍ୱରକୁ। ସୋ ତା ପଛ କାରଣ ହେଉଛି କାମ କରିବା। ସୋ କାମ କରିବାର ଇଚ୍ଛା, କାମ କରିବାର ଯେଉଁ କହନ୍ତି ଦରକାର ଅଛି, କାମ କରିବାର ଅଛି। ତ ସେଇଥିପାଇଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିକି କାମ କରିବାକୁ ଗଲେ ମୁଁ ମାର୍କେଟିଂ କରିଛି, ଡୋର୍ ଟୁ ଡୋର୍, ଡୋର୍ ଟୁ ଡୋର୍ ବୁଲିକି ମାର୍କେଟିଂ କରିଛି, ବହୁତ ସାରା କାମ କରିଛି, ଲାଇକ୍ ନିଜର ବିଜନେସ୍, ଛୋଟ ଛୋଟ ବିଜନେସ୍ କରିଛି, ଏଷ୍ଟାବ୍ଲିଶ। ଅଭିନେତ୍ରୀ ବହୁତ ପରେ ହେଲି। ତ ତା ପୂର୍ବରୁ 7-8 ବର୍ଷ ମୋର ପୁରା କାମରେ ହିଁ ଯାଇଛି।
ଘରେ ଭାଇ ଭଉଣୀମାନଙ୍କ ଦାୟିତ୍ୱ, ସାନ ଭଉଣୀ ଆମେ ଯାହା ଜାଣିଛୁ ଜଜ୍ ଅଛନ୍ତି, ଏତେ ସବୁ ଦାୟିତ୍ୱ ପରେ ବି ତା ସହିତ ଆପଣଙ୍କ ବିଷୟରେ ଯାହା ଶୁଣିଛୁ ଆମେ, ଅଭିନେତ୍ରୀ ପରେ ବହୁତ ସାରା କ୍ୱାଲିଟି ଆପଣଙ୍କ ଭିତରେ ଅଛି, ଯେମିତିକି ଏଣ୍ଟରପ୍ରିନରସିପ୍ କରିଛନ୍ତି, ତା ସହିତ ଜଣେ ଭଲ ଫ୍ୟାସନ୍ ଡିଜାଇନର, ଏତେ ସବୁ କେମିତି ସମ୍ଭାଳିଛନ୍ତି?
ସେଟା କ'ଣ କହିବି, ଆକ୍ଚୁଆଲି ଦେଖିବାକୁ ଗଲେ କାମ କଲେ ଯଦି ଇଚ୍ଛା ଶକ୍ତି ଅଛି ନା, ତାହେଲେ ଆପଣ ସବୁ କରିପାରିବେ। ଓକେ, ସେଇଟା ହେଉଛି ଫାର୍ଷ୍ଟ ଇଚ୍ଛା ଶକ୍ତି। ଦୁଇରେ ଫ୍ୟାମିଲିର, ଅଫକୋର୍ସ ମୁଁ ଯେଉଁଠୁ ଆସିଛି, ଫ୍ୟାମିଲିର ନିଡି ଥିଲା, ଆମକୁ ସର୍ଭାଇଭ୍ କରିବାର ଅଛି, ଫ୍ୟାମିଲିକୁ ଏଷ୍ଟାବ୍ଲିଶ କରିବାର ଅଛି, ଭାଇ ଭଉଣୀଙ୍କ ସବୁକୁ ଆଉ ବାପା ମାଆଙ୍କୁ ସପୋର୍ଟ, ଆଜି ମୁଁ ଯେହେତୁ ବଡ଼ ଝିଅ, ତ ସେଇଟା ଗୋଟେ ପ୍ରେସର ଥିଲା ମୋ ଉପରେ। ତା ସହିତ ନିଜର ଆମ୍ବିସନ୍ ଥିଲା କି ମୋତେ ଦୁନିଆର ସବୁ ଜିନିଷ ଦରକାର, ସବୁ ଜିନିଷ ମୁଁ ନିଜେ ଦରକାର। ତାପରେ ସେ ଯେଉଁ ଲୋଭ ଥିଲା ନା, ଅଫକୋର୍ସ ମୁଁ କହିବି ମୁଁ ଟିକେ ସେଲ୍ଫିସ୍ ପର୍ସନ୍, ତ ସେଇଥିପାଇଁ ତା ମନର ଭିତର ନିଜର ଇଚ୍ଛା ଶକ୍ତିକୁ ବଢ଼େଇଲି କି ମୋତେ କାମ କରିବାର ଅଛି ଆଉ ବହୁତ ଜିନିଷ କମେଇବାର ଅଛି ଏକା ସାଙ୍ଗରେ। ତ ସେଥିପାଇଁ ତାର ବିଜନେସକୁ ମୁଁ ଆସିଲି, ଧୀରେ ଧୀରେ କାମ କଲି। ଆକ୍ଟ୍ରେସ୍, ଅଭିନେତ୍ରୀ କଲେ, ଅଭିନେତ୍ରୀ ଗୋଟେ ଥିଲା ମୋ passion. Acting is my passion, income source ନୁହଁ, କେବେ ବି ନୁହଁ। ତା ପୂର୍ବରୁ ମୁଁ ବିଜନେସ୍ କରୁଥିଲି, ମୋର ନିଜର ବି ଗୋଟେ ଷ୍ଟୋର୍ ଥିଲା, ବୁଟିକ୍ ଥିଲା। ତ ସେତେବେଳେ ବି ମୁଁ ବୁଟିକ୍ ସହିତ କାମ କରୁଥିଲି, ସୋସିଆଲ ୱାର୍କ ମୁଁ କାମ କରେ। ସୋ ମୁଁ ବହୁତ ଜିନିଷ ଏକା ସାଙ୍ଗରେ କାମ କରୁଥିଲି। ଯେତେବେଳେ ମୁଁ ବାହା ହେଇଗଲି, ଲାଇକ୍ 2015 ବାହାଘର ହେଲା ମୋର, ଆଉ ମୁଁ ସିଫ୍ଟ ହେଲି ବାଙ୍ଗାଲୋରକୁ, ଯେହେତୁ ମୋ ହଜବେଣ୍ଡ ସଫ୍ଟୱେର୍ ଇଞ୍ଜିନିୟର। ତ ସେଠୁ ଭାବିଲି ଆଉ କ'ଣ କରିବି, ଲାଗିଲା ଲାଇଫ୍ର ଏଣ୍ଡ ହେଇଗଲା, ଆଉ କିଛି କରିପାରିବିନି, because ବାହାର ଜାଗା, କାହାକୁ ଜାଣିନି, ଯେହେତୁ ଏଇ ଜାଗାରୁ ବାହାରିକି ଯାଇଛି।
ସରିଗଲା।
ବଟ୍ ମୋ ହଜବେଣ୍ଡ ହିଁ କହିଲେ କି ନାଇଁ, ତମର ଯେହେତୁ ଏଇ ପ୍ରଫେସନ୍ର ଅଛ, ଆକ୍ଟିଂରେ ଥିଲି ମୁଁ, ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଅଛି, ପ୍ଲସ୍ ତା ସହିତ ମୋର ବିଜନେସ୍ର ଆଇଡ଼ିଆସ୍ ଆଉ ବିଜନେସ୍ର ନଲେଜ୍ ଅଛି, ତ ସିଏ କହିଲେ କି ଦେନ୍ ତମେ ପାଠ ପଢ଼ ଫ୍ୟାସନ୍ ଡିଜାଇନିଂ। ସୋ ଗୋଟେ ବଡ଼ ଗ୍ୟାପ୍ ପରେ ମୁଁ ଆଉଥରେ ପାଠ ପଢ଼ିଲି because of my husband. ତ ସେଠୁ ଫ୍ୟାସନ୍ ଡିଜାଇନର ଯେଉଁ କହନ୍ତି ନା, ସେ ଟ୍ୟାଗ୍ ଲାଇନ୍ଟା ମୁଁ ସେଠୁ ଆସିଲା।
ଲାଗିଲା।
ତ ଦେନ୍ ତାପରେ ଷ୍ଟାର୍ଟ ହେଲା ବ୍ରାଣ୍ଡ କେମିତି କରିବୁ, କ'ଣ ପାଇଁ ବ୍ରାଣ୍ଡ କରିବୁ, ତାର ବି ଗୋଟେ ଷ୍ଟୋରି ଅଛି। ବ୍ରାଣ୍ଡ ପାଇଁ ବି ଆମେ କଲୁ, କମ୍ପାନୀ ଫର୍ମ କଲୁ। ସୋ ଲାଇକ୍ ଏମିତି ହିଁ ଷ୍ଟାର୍ଟ ହେଲା।
ଯଦି ଆମେ ଯିବା ଅଭିନେତ୍ରୀ ଦୁନିଆକୁ, ପ୍ରଥମ ଫିଲ୍ମ କ'ଣ ଥିଲା?
ଦେଖିବା, ଆକ୍ଚୁଆଲି ମୋର ପ୍ରଥମ ସିନେମା ଥିଲା, ସିନେମା ନାଁ ଭୁଲି ଯାଉଛି ନାଁଟି, ସେଥିରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟରଟା କରିଥିଲି। ଛୋଟ କ୍ୟାରେକ୍ଟର କରିଥିଲି ସେଇଟା। ଜୟ ଭାଇ ଆଉ ଆମର ଥିଲେ ଦେବୁଦା, ଦୁଇ ଜଣଙ୍କ ସହିତ କମେଡ଼ି ଥିଲେ, ମୁଁ ଥିଲି ତାଙ୍କର ଗୋଟେ ଗୀତ ପାଇଁ ମୁଁ ଯାଇଥିଲି। ତ ସେଇଟା ଆକ୍ଚୁଆଲି ସତରେ ମୋର ପ୍ରଥମ ସିନେମା।
ଏଜ୍ କେତେ ଥିଲା?
20, 21 ପାଖାପାଖି ମୋର ଥିଲା। ଗୋପାଳ ଦାଦାଙ୍କର, ଗୋପାଳ ଥିଲେ ତାଙ୍କ ଡିରେକ୍ଟର, ଜୟା ସ୍ୱାମୀଙ୍କ ହଜବେଣ୍ଡ, ସେ ବହୁତ କମ୍ ଲୋକ ଜାଣିଛନ୍ତି। ସେଇଟା ହେଉଛି ମୋ ପ୍ରଥମ ସିନେମା।
ତାପରେ ନେକ୍ସଟ?
ତାପରେ ଆସିଲା ମୁନ୍ନା ଲଭ ଷ୍ଟୋରି।
ପହିଲି ରଜ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ମୁଁ ଆଣ୍ଡ ଦୁଇଟା ସିନେମା କଲି ଯେଉଁଟା ମୋର ରିଲିଜ୍ ହେଇପାରିନି। ତୋ ସାଥେ ବନ୍ଧା, ଘାଇଲା ବାଘ, ଆମର ସବୁଠୁ ପୁରୁଣା ଡିରେକ୍ଟର ଥିଲା, ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍ ବାସୁଦେବ ତ୍ରିପାଠୀଙ୍କର। ବହୁତ ଭଲ ସିନେମାଟା ଆମେ କରିଥିଲୁ, ବଟ୍ ଅନଫର୍ଚୁନେଟଲି ତାଙ୍କର ଦେହାନ୍ତ ପରେ ତାଙ୍କ ପୁଅ ରିଲିଜ୍ କଲେନି। ଆଣ୍ଡ ଆଉ ଗୋଟେ ସିନେମା ମୋର ବୋଧେ ଏବେ ଆମେ ପ୍ଲାନ୍ କରୁଛୁ ରିଲିଜ୍ କରିବା ପାଇଁ, ସୁଖୀର ସପନ। ଇଟ୍ସ ମଦ ଅଭିଯାନକୁ ହେଇଥିଲା ନେଇକି, ସୋସିଆଲ କଜ୍କୁ ନେଇକି। ଆଉ ଦୁଇଟା ବେଙ୍ଗଲୀ ସିନେମା କରିଛି। ସୋ 6, 7, 7 ଓଡ଼ିଆ ମୁଭି, ଦୁଇଟା ବେଙ୍ଗଲୀ ମୁଭି।
ଗୋଟେ ମୁଭି ମୁଁ ଶୁଣିଛି କୋଭିଡ଼ ଟାଇମ୍ରେ ରିଲିଜ୍ ହେଇଥିଲା।
ଇଏ ହଁ, ବହୁତ ବର୍ଷ ପରେ।
ବହୁତ ବର୍ଷ ପରେ। ମୁଭିର ନାଁ କ'ଣ?
କାଲି ମୁଁ ଦେଖୁଥିଲି ତାର, ସିନ୍ଥିରୁ ସିନ୍ଦୁର ଅଳ୍ପ ଦୂର।
ରାଇଟ୍। ସେ ଯେହେତୁ ରିସେଣ୍ଟଲି ଫିଲ୍ମଟା ରିଲିଜ୍ ହେଇଛି, ମୋର ବି ମନେ ଥିଲା। ଫିଲ୍ମର ସୁଟିଂ ବହୁତ ବହୁତ, ପ୍ରାୟ ସୁଟିଂ ବାରିପଦାରେ ହେଇଥିଲା।
ସବୁ ଯାକ, ପ୍ରାୟ ବାରିପଦାରେ ଆମେ କରିଥିଲୁ।
ସବୁ ଯାକ ହେଇଥିଲା। ସୁଟିଂ ସେଟ୍ର କିଛି ଭଲ ଅନୁଭୂତି, କିଛି ଖରାପ ଅନୁଭୂତି। ଆଗ ଭଲ ଅନୁଭୂତି।
ବାରିପଦାରେ ମୁଁ ଦୁଇଟା ସିନେମା କରିଛି, ତିନିଟା ସିନେମା, ତା ଭିତରୁ ଏଇଟା ଗୋଟେ ଥିଲା। ଅନୁଭୂତି କ'ଣ, ବାରିପଦା ଗୋଟେ ଭଲ କଲଚରାଲ କହନ୍ତି, ବେଷ୍ଟ କହନ୍ତି, ଲୋକମାନେ ବହୁତ ଆଫେକ୍ସନେଟ୍, ବହୁତ ଭଲ ପାଆନ୍ତି ଆଉ ଖାଇବା ବହୁତ ଭଲ ସେଠି, ଭଲ। ଆଉ ଅନୁଭୂତି ଥିଲା, ଯେହେତୁ ମୁଁ ଟ୍ରାଭେଲ୍ କରୁଥିଲି ଭୁବନେଶ୍ୱର ଟୁ ବାରିପଦା, because ମୋର ବିଜନେସ୍ ବି ଥିଲା, ହ୍ୟାଣ୍ଡେଲ୍ କରିବାର ଥିଲା। ତ ଲୋକମାନଙ୍କର ସେଠି ଯେଉଁ ଭଲ ପାଇବା ମିଳିଛି, ମୋତେ ଘରୁ ଖାଇବା ଆଣିକି ଦେଇଛନ୍ତି, because ମୁଁ ବହୁତ ଖାଇବା ଚୁଜି, ଅଏଲ୍ ଖାଇବିନି, ନନଭେଜ୍ ମୁଁ ଖାଏନି, ତ ମୋ ମୁଢ଼ି ମାଂସ ଫେଭରେଟ୍, ମୁଁ ଖାଏନି। ତ ମୋତେ ଘରୁ ବନେଇକି ଖାଇବା ଆଣିକି ଦେଇଛନ୍ତି, ଡିରେକ୍ଟରଙ୍କ ଘରୁ ଆଣ୍ଡ ଅସିତ ପତିଙ୍କ ଘରୁ, ଅସିତ ଦାଦାଙ୍କ ଘରୁ ମୋ ପାଇଁ ଖାଇବା ଆସୁଛି। ତ ମେମୋରି ଏବେ ବି ମୋ ପାଖରେ ଅଛି। ମୁଁ ଯେଉଁ ହୋଟେଲ ରହୁଥିଲି, ସେମାନେ ମୋତେ ବହୁତ ଭଲ ଟ୍ରିଟ୍ କରୁଥିଲେ ଆଜ୍ ଏ ଫ୍ୟାମିଲି। ତ ଆମେ ଏନ୍ଜୟ ବହୁତ ଭଲ କରିଛୁ ଆଉ ଟିମ୍ ବହୁତ ଭଲରେ ଏନ୍ଜୟ କରିଛୁ। So team, it's a team work କହିବାକୁ ଗଲେ, ତ ସମସ୍ତେ ଭଲ ଥିଲେ।
ଆମେ ଯଦି ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ କେଉଁ କଳାକାରମାନଙ୍କ ସହିତ, କଳାକାର ତ କହିବିନି, ହିରୋମାନଙ୍କ ସହିତ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ?
ହିରୋ କହିବାକୁ ଗଲେ ସମସ୍ତେ ଜାଣିଛନ୍ତି, ମୁଁ ଅନୁଭବ ଅପୋଜିଟ୍ରେ କାମ କରିଥିଲି, ମୁନ୍ନା ଭାଇଙ୍କ ଅପୋଜିଟ୍ରେ କାମ କରି ସିଦ୍ଧାନ୍ତ ମହାପାତ୍ର। ଦେନ୍ ଯଦି କହିବି ଆପଣଙ୍କର ସୁମନ, ସିଏ ମୋ ସାଙ୍ଗେ ଡେବ୍ୟୁ କରିଛି ସୁମନ। ଏବେ ସବୁଠୁ ପପୁଲାର ଆପଣମାନଙ୍କର ଯିଏ ପୀୟୁଷ, ପୀୟୁଷ ଡେବ୍ୟୁ ମୋ ସାଙ୍ଗରେ, ମୁଁ ତାର ଫାର୍ଷ୍ଟ ହିରୋଇନ୍। ତ ସେ ସିନେମାଟା ଘାଇଲା ରିଲିଜ୍ ହେଲାନି, ତ ତାର ପ୍ରଥମ ସିନେମା ତାଙ୍କର ସେଇଟା ଥିଲା। ତ ବହୁତ ଜଣ ମୋ ସାଙ୍ଗରେ ଡେବ୍ୟୁ କରିଛନ୍ତି ଆଉ ଆମେ ଭଲ ଟିମ୍ରେ କାମ କରିଛୁ।
ସିନ୍ଥିରୁ ସିନ୍ଦୁର ଅଳ୍ପ ଦୂର, ସେଥିରେ ଥିଲେ ଆପଣଙ୍କ ଅପୋଜିଟ୍ରେ ପ୍ରଭାସ।
ରାଜା।
ରାଜା, ତାଙ୍କ ସହିତ କାମ କରିବାର ଅନୁଭୂତି?
ରାଜା, it's like my family member. ଆମେ ଗୋଟେ ଫ୍ୟାମିଲି, ସାଙ୍ଗ କମ୍ ମାନେ ଫ୍ୟାମିଲି। ସବୁବେଳେ ସେ ଗୋଟେ କ୍ଲୋଜଲି ଆମ ସାଙ୍ଗରେ ଥାଏ, ମୋ ସାଙ୍ଗରେ ସବୁ ଟାଇମ୍ରେ। ତ ଆମେ ବହୁତ ମସ୍ତି କରୁ ଆମେ, ତାର ମୋର ବଣ୍ଡିଙ୍ଗ is different. ତାକୁ କେମିତି ଆମେ କହିବୁ, ଆମେ ସୁଟିଂ ସେଟ୍ରେ ବି ଆମେ ଡିସ୍କସନ୍ କରୁ କେମିତି କାମ କରିବା, ଏଇଟା ଏଇ ସିନ୍ଟା କେମିତି କରିବା। ଆଉ ସବୁ ଡିଫିକଲ୍ଟ ହେଇଥିଲା ସିନ୍ କରିବାରେ, ମରିବା ସିନ୍ ଥିଲା ଆଉ we are very clear, ଆରେ ମରିବୁ, ମୁଁ କାନ୍ଦିବି କେମିତି, ମୋତେ ହସ ଲାଗୁଛି। ସୋ ଆମେ ଯେହେତୁ ଭଲ ସାଙ୍ଗ, ତ ତାର ଆମେ ବଣ୍ଡିଙ୍ଗ ବହୁତ ଭଲ। ଆମେ ଅନଲାଇନ୍ ଠୁ ଅଫଲାଇନ୍ ଦୁଇ ଜଣ ଦୁଇ ପଟ ଯାକ ଆମେ ଭଲ ମ୍ୟାନେଜ୍ କରିଛୁ।
ଏ ଯେଉଁ ଗ୍ଲାମର ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିଛନ୍ତି ନା ନାଇଁ, ଆଗକୁ ଏଗେନ୍ ରିଟର୍ନ ଆସିବାର ଅଛି?
ବାଏ ବାଏ ତ କହିନି, କାରଣ ଏବେ ଭଲ ଲାଗୁଛି ଗୋଟେ ଜିନିଷ କି ମୋତେ କମେଣ୍ଟ ଯେତେବେଳେ ଫେସବୁକ୍ରେ ଆସୁଛି, ସମସ୍ତେ ଦେଉଛନ୍ତି କି କେବେ କମ୍ ବ୍ୟାକ୍ କରୁଛନ୍ତି, ଆମେ ଚାହୁଁଛୁ ଆପଣଙ୍କ ସ୍କ୍ରିନ୍ରେ ଦେଖିବା ପାଇଁ। ତ ଖୁସି ଲାଗୁଛି ଯାହା କେଉଁଠି ନା କେଉଁଠି ମୁଁ ଏବେ ବି ଦର୍ଶକଙ୍କ ହୃଦୟରେ ଅଛି।
ଦର୍ଶକ ଅପେକ୍ଷା କରିଛନ୍ତି।
କରିଛନ୍ତି। ବଟ୍ ଏବେ କ'ଣ ହେଉଛି କି ଯେହେତୁ ମୁଁ ଗୋଟେ ଏବେ ଯେଉଁ କାମଟି କରୁଛି, ଗୋଟେ କମ୍ପାନୀ, ବ୍ରାଣ୍ଡ ଆଉ ସୋସାଇଟି ପାଇଁ କାମ କରୁଛି, ତ ଟିକେ ଟାଇମ୍, ମୋର ଗୋଟେ ଛୁଆଟେ ଅଛି, ତ ସବୁ ଜିନିଷକୁ ନେଇକି ଟାଇମ୍ ମ୍ୟାନେଜ୍ କରିବାକୁ ଡିଫିକଲ୍ଟ ହେଉଛି। ବଟ୍ ଡେଫିନେଟଲି ମୁଁ I'll be back soon. ଲୋକମାନଙ୍କ ଭଲ ପାଇବା ଯେହେତୁ ଅଛି, ମୁଁ ନିହାତି କମ୍ ବ୍ୟାକ୍ କରିବି, ବଟ୍ ଟିକେ ସମୟ ନେଇଛି।
ଆମେ ଯଦି ଚଳଚ୍ଚିତ୍ର ଦୁନିଆରୁ ଆସିବା ଭାରି ପୁଣି ଫ୍ୟାସନ୍ ଡିଜାଇନର ଭାବରେ ଯେତେବେଳେ ଗୋଟେ ଅଲଗା ଦୁନିଆକୁ ଆସିଲେ, କ'ଣ ଥିଲା ତାର ଅନୁଭୂତି?
ଅନୁଭୂତି ଆକ୍ଚୁଆଲି ବହୁତ ଚେଞ୍ଜ। ଯେତେବେଳେ ଆମେ ଜାଣିଛୁ ଗ୍ଲାମର ଇଣ୍ଡଷ୍ଟ୍ରି is different, ଆମେ ଯେଉଁ ମସ୍ତ ମେକଅପ୍ ନେଇକି ଷ୍ଟାଇଲ୍ ହେଇଯିବୁ, ସବୁ କଷ୍ଟମର ଅଛନ୍ତି, ସ୍ପଟ୍ ବୟ, ସମସ୍ତେ ନିଜ ନିଜ କାମ, ଆମକୁ କିଛି କରିବାକୁ ପଡ଼େନି, କେବଳ ଯାଇ ଆକ୍ଟିଂ କରୁ। ବଟ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଲାଇକ୍ ସବୁ ନିଜେ କରିବାକୁ ପଡ଼ିବ। ଆଜ ଯଦି ଡିଜାଇନର ହେବାର ଅଛି ନା, ଛୁଞ୍ଚି ସୂତା କେମିତି ତିଆରି, ହାତରେ ତିଆରି କେମିତି, ମେସିନ୍, ୱିଦାଉଟ୍ ମେସିନ୍ କେମିତି କାମ କରିବ, ମେସିନ୍ରେ କେମିତି କାମ କରିବ, କଟିଂ, ମାନେ ଏଭ୍ରିଥିଙ୍ଗ ତୁମକୁ ଶିଖିବାକୁ ପଡ଼ିବ, ମାନେ ଗ୍ରାସ୍ ଟୁ ଟପ୍। ତ ସେଇଟା ବହୁତ କଷ୍ଟ ହେଇଥିଲା ଡେଲି। ଆଉ ସବୁଠୁ ବଡ଼ କଷ୍ଟ ହେଲା କଲେଜ ଲାଇଫ୍, ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ କ୍ଲାସ୍ ଆଟେଣ୍ଡ କରିବ, ସେଇଟା ସବୁଠୁ କଷ୍ଟ ଥିଲା। ବଟ୍ ଆମେ କାମ ଭଲ ଲାଗିଲା, ଶିଖିଲି, କିଛି ନୂଆ ଜିନିଷ ମୋ ପାଇଁ ହେଲା। ଆଉ ଡିଜାଇନର ଟ୍ୟାଗ୍ ମିଳେ ପାଠ ପଢ଼ିକି। ଯେଉଁ ଏବେ କ'ଣ ସମସ୍ତେ ଯିଏ ବି କରୁଛନ୍ତି ବୋଟିକ୍ ଡିଜାଇନ୍ ହେଉଛି, ନୋ। ପାଠ ପଢ଼ିକି ଅର୍ନ କରିବା ସେଇଟା ଡିଫରେଣ୍ଟ, ସେଇଟା ଗୋଟେ ଥିଲା। ଆଉ ତ କଷ୍ଟ ନ କଲେ କୃଷ୍ଣ ଦେଖିବନି, ସେଇଟା ଗୋଟେ ଅଛି ଆମର। ତ ତା ପାଇଁ ତ ନିଜକୁ କରିବାକୁ ପଡ଼େ କଷ୍ଟ।
ତାପରେ ଗୋଟେ ବହୁତ ବଡ଼ ପରିଚୟ ସୃଷ୍ଟି କରିଛନ୍ତି ଆମର ରୋମି। କ'ଣ କହିବା ଜାଣିବା ନା, ସେଇଟା ହେଉଛି କ'ଣ ମହିଳାମାନଙ୍କ ପାଇଁକି ଗୋଟେ ରୋଜଗାରର ରାସ୍ତା ଖୋଲିବା। ସେ ବିଷୟରେ ଆମେ ତ ବେଶୀ କିଛି ଜାଣିନୁ, ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା।
ଓକେ, ଏବେ ଆଉ ଗୋଟେ ପାର୍ଟ, ଏବେ ଗ୍ଲାମର ଇଣ୍ଡଷ୍ଟ୍ରି କଥା ହେଲେ, ଏବେ ଆମେ କହିବା କି କ'ଣ କରୁଛି, we handloom କ'ଣ। ସୋ we handloom ହେଉଛି ଆମେ ତିନିଟା ଅବଜେକ୍ଟକୁ ନେଇକି କାମ କରୁଛୁ। ମେନ୍ ହେଉଛି, ଫାର୍ଷ୍ଟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ, ସେଇଥିପାଇଁ ୱି ଆମେ ଦେଇଛୁ, ଡବ୍ଲ୍ୟୁ।
We.
Second ହେଉଛି ୱିଭର, ମାନେ ଆମର ଯେଉଁ ବୁଣାକାର ଭାଇ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଯେଉଁ ପରିବାର ଅଛନ୍ତି, ତାଙ୍କୁ କେମିତି ଆଗକୁ ସପୋର୍ଟ କରିବା ଆଉ ଆମ ଆର୍ଟ କଲଚରଟା କେମିତି ପ୍ରିଜର୍ଭ ହେଇକି ରହିବ, ଆମ ପାଖରେ ରହିବ ଆଉ ତାକୁ ଲୋକଲୋଚନକୁ ଆଣିବା। ଥାର୍ଡ଼ ହେଉଛି ସଷ୍ଟେନେବିଲିଟି, ଯେଉଁଟାକି ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଯେଉଁ ପରିବେଶ ଦୂଷିତ, ତାର ମୋଷ୍ଟଲି ମେଜର କାରଣ ହେଉଛି ଆମର ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଯେଉଁଟା ଆପଣ ପିନ୍ଧୁଛନ୍ତି। ତ ତାକୁ ଯଦି ଆପଣ କହିବେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଯେଉଁ ୟୁଜ୍ କରୁଛନ୍ତି ଯେଉଁ ମେଟେରିଆଲ୍, ସେଟା ବହୁତ ଖରାପ। ସେଇଥିପାଇଁ ତ ଆମର ସବଷ୍ଟିଟ୍ୟୁଟ୍ ରଖିଛୁ, ଆପଣ କ'ଣ ପାଇଁ ହ୍ୟାଣ୍ଡଲୁମ୍ ପିନ୍ଧିବେ। ତ ବ୍ରାଣ୍ଡର ରିଜନ୍ ହେଉଛି ସେଇଟା। ତ ତିନିଟା ଜିନିଷକୁ ନେଇ କାମ କରୁଛୁ। ଆଉ ମୋ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଆମ ଫ୍ୟାକ୍ଟ୍ରିରେ ଅଛନ୍ତି, ଛୋଟ କମ୍ପାନୀ, ତ ସେଥିରେ ସମସ୍ତେ ଓମେନ୍। ଯେଉଁମାନଙ୍କ ବୁଣାକାର ମୁଁ ଯେଉଁ ଯାହାଙ୍କଠୁ ଆଣୁଛି ଯେଉଁ ଡିରେକ୍ଟଲି, ତାଙ୍କ ପାଖରେ ସେମାନେ ହେଉଛନ୍ତି ସୋସାଇଟି ଓମେନ୍। ଆଉ ସଷ୍ଟେନେବିଲିଟି ଯେହେତୁ ଆମେ ଗ୍ଲୋବାଲ୍ ପାଇଁ କରୁଛେ, ସମସ୍ତଙ୍କୁ ନେଇକି କାମ କରୁଛୁ। ତ ସେଇଥିପାଇଁ ଆମେ ବ୍ରାଣ୍ଡଟା ନାଁ ଦେଲୁ ବି ହ୍ୟାଣ୍ଡଲୁମ୍। ଆଉ ସ୍ପେଶାଲ କଲେ ଓଡ଼ିଶାର କଲଚର ଆଉ ଆର୍ଟଟାକୁ କେମିତି ଆଗକୁ ନେବୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଲୋକମାନଙ୍କ ଥଟ୍ ପ୍ରୋସେସ୍ ଅଛି କି ହ୍ୟାଣ୍ଡଲୁମ୍ it's very expensive, ଆମେ ପିନ୍ଧି ପାରିବୁନି, ଯେଉଁଟା ମୋର ବି ଥିଲା। ମୁଁ 32 ଇୟର୍ସ ପରେ, 33 ଇୟର୍ସ ପର୍ଯ୍ୟନ୍ତ କେବେ ହ୍ୟାଣ୍ଡଲୁମ୍ ପିନ୍ଧିନଥିଲି। ସୋ ମୁଁ ଯଦି ପିନ୍ଧିନି, ସାମ୍ନା ବାଲା ବହୁତ ଜଣ ପିନ୍ଧି ନାହାନ୍ତି। ତ ସେଇ ଥଟ୍ ପ୍ରୋସେସ୍ ଷ୍ଟେରିଓଟାଇପ୍ଟାକୁ ଚେଞ୍ଜ କରିବା ପାଇଁ ଆମେ ଚିନ୍ତା କଲୁ ବ୍ରାଣ୍ଡ କରିବୁ, ବୁଟିକ୍ କରିବୁନି, ବ୍ରାଣ୍ଡ କରିବୁ। ଲୋକମାନେ ସବୁ ଘରେ ଘରେ ହ୍ୟାଣ୍ଡଲୁମ୍ କଟନ୍ ପିନ୍ଧିବେ ଆଉ ତାଙ୍କ ପକେଟ୍ ଫ୍ରେଣ୍ଡଲି ହେଇଥିବ।
ଏଫୋର୍ଡ କରିପାରୁ।
ଆଫୋର୍ଡ, ହଁ, ଆଫୋର୍ଡ କରିପାରୁଥିବେ। ତ ସେଥିପାଇଁ ଆମେ ବ୍ରାଣ୍ଡଟା ତିଆରି କଲୁ।
ଓକେ, ଆମେ ଏବେ କଥା ହେବା ମ୍ୟାଡ଼ାମଙ୍କର ସକ୍ସେସ୍ ତ ଆମେ ଶୁଣିଲୁ, ତ ତା ପାଇଁ ବହୁତ ଜାଗାରେ ମ୍ୟାଡ଼ାମ୍ ସମ୍ମାନିତ ମଧ୍ୟ ହେଇଛନ୍ତି। ରିସେଣ୍ଟଲି ଆମେ ଜାଣିଛୁ ଓମେନ୍ ଏକ୍ସଲେନ୍ସ ଆୱାର୍ଡ଼ ପାଇଥିଲେ, ସେ ବିଷୟରେ କିଛି କହିବେ?
ଭଲ ଲାଗିଲା କି ମୋତେ ଯଦି ମୁଁ କିଛି କରୁଛି ଆଉ ମୋତେ କିଛି ବି ସମ୍ମାନ ଦେଉଛୁ ନା, ସେଇଟା ଗୋଟେ ହେଉଛି ବୁଷ୍ଟ ମଣିଷକୁ। ଯେମିତି କହନ୍ତି ନା, ଗୋଟେ ଯଦି ଖୁସି ଲାଗିଲେ ଆପଣ ଗୋଟେ ଚକୋଲେଟ୍ କାହାକୁ ଦେଉଛନ୍ତି ତ ଭଲ ଲାଗେ, ହଁ ମୋତେ ଖୁସି ଲାଗିଲା। ତ ସେମିତି ଆମକୁ ସେଇଟା ହେଉଛି ଚକୋଲେଟ୍ ଭଳିଆ। ତ ଭଲ ଲାଗିଲା ମୋତେ ଆୱାର୍ଡ଼ ଦେଲେ, ଡାକିଲେ, ଆଉ ସ୍ପେଶାଲ ସଞ୍ଜୟ ଭାଇ ମୋତେ ଚୁଜ୍ କଲେ। ତ ଭେରି ଫ୍ରାଙ୍କ, ମୁଁ ଆପ୍ରୋଚ୍ କାହାକୁ କରିନି କି ମୋତେ ଆୱାର୍ଡ଼ କେବେ ଦିଅ। ମୁଁ ମୋ କାମ କରୁଛି। ସୋ ତାଙ୍କୁ ଭଲ ଲାଗିଲା, ହଁ ସେ ଡିଜର୍ଭ କରୁଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା ସେ ମୋତେ ଡାକିଲେ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେଭିଏସ୍ ଆୱାର୍ଡ଼ ମଧ୍ୟ ପାଇଥିଲେ, ସେ ବିଷୟରେ କିଛି କହିବେ?
ସେଇଟା ବି ଗୋଟେ ଅନ୍ ଲାଇକ୍ ଏକ୍ସପେକ୍ଟେବଲ୍ ଯେଉଁ କହନ୍ତି। ସାଙ୍ଗେ ସାଙ୍ଗେ ମୋତେ ଜଷ୍ଟ ପୂର୍ବଦିନ ଇଭିନିଂ କଲ୍ ଆସିଲା କେଭିଆଇସିରୁ, ଡିରେକ୍ଟର ଫୋନ୍ କଲେ କି ରୋମି, ଆମେ ଆପଣଙ୍କୁ ଆୱାର୍ଡ଼ ଦେଉଛୁ। ମୁଁ କ'ଣ ପାଇଁ? ନା ଆମର ଅଛି, ଆମର ଲିଷ୍ଟ ଅଛି, ଆପଣ ଆମେ ରିସର୍ଚ୍ଚ କରୁଛୁ, ଆପଣଙ୍କୁ ଆମେ best women award of the ଓଡ଼ିଶାର ଦେଉଛୁ କେଭିଆଇସି ତରଫରୁ। ମୁଁ ଫାର୍ଷ୍ଟ ମୋ ହଜବେଣ୍ଡକୁ ଫୋନ୍ କଲି କି ଆଉ ମୋତେ ଆୱାର୍ଡ଼ ଦେଉଛନ୍ତି। ସେ କହିଲେ କାହିଁ ଦେଉଛନ୍ତି? ମୁଁ କହିଲି କାମ କରୁଛି ବୋଲି ଦେଖୁଛନ୍ତି, ଦେଉଛନ୍ତି। ସୋ କାମ ଆୱାର୍ଡ଼ଟା କହିଲି ନା, it's like ଆପଣଙ୍କୁ ଗୋଟେ ବୁଷ୍ଟ ମିଳେ, ସପୋର୍ଟ ସହିତ ବୁଷ୍ଟ କି ହଁ ଆହୁରି ଏନକରେଜ୍ କି କାମ ଆଗକୁ ଆଉ ବେଶୀ କାମ କଲେ, କାରଣ ନେମ୍ ଫେମ୍ ଗୋଟେ ଏମିତି ଜିନିଷ ସମସ୍ତଙ୍କୁ ଦରକାର।
ଆଗକୁ ବଢ଼ିବା ପାଇଁ।
ତ ସେଇଟା ଟିକେ ପାଣି ଯଦି କହନ୍ତି, ଯେଉଁ କହନ୍ତି ମାନେ ଭୋକ ଲାଗୁଛି ଖାଇବାକୁ ଦିଅ, ସେମିତି ଯଦି ଆମକୁ ଦେଲେ ଆଉ ଟିକେ ବେଟର୍ ଆମେ କାମ କରି ପରଫର୍ମ କରିପାରିବୁ। ତ ସେଇଟା ମୋତେ ଗୋଟେ ଭଲ, ବହୁତ ଖୁସି ଲାଗିଲା ମୋତେ ମିଳିଛି।
ମ୍ୟାଡ଼ାମକୁ ରାଷ୍ଟ୍ରପତିଙ୍କ ସହିତ ଗୋଟେ ଫଟୋ ମୁଁ ଦେଖିଥିଲି, ସେ ବିଷୟରେ କିଛି କହିବେ? ତାର ସିକ୍ରେଟ୍ କ'ଣ?
ସେଇଟା ତ ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ। ନା କେବେ ଆମେ ଭାବିଥିଲୁ କି ରାଷ୍ଟ୍ରପତି ଭବନ, କେବେ ଭାବିନୁ ଦିଲ୍ଲୀ ରାଷ୍ଟ୍ରପତି ଭବନ କେବେ ଯିବି, ରାଷ୍ଟ୍ରପତିଙ୍କ ଭବନରେ ରାଷ୍ଟ୍ରପତିଙ୍କ ସାମ୍ନାରେ ବସିକି କଥା ହେବି କି ଡିସ୍କସନ୍ କରିବି କି ବ୍ରାଣ୍ଡ କ'ଣ, ବ୍ରାଣ୍ଡ ବିଷୟରେ କି ଆମେ ଏଇଆ କରୁଛୁ। ସୋ ସେଇଟା ଗୋଟେ ମାନେ ସବୁ ଲାଇଫ୍ ଲଙ୍ଗ୍ ମେମୋରି ହେଇକି ରହିବ। ତ ତାଙ୍କ ସହିତ ଏତେ ଖୁସି ଲାଗିଲା, ଆମେ 30 ମିନିଟ୍ସ ଅଲମୋଷ୍ଟ ଆମେ ସ୍ପେଣ୍ଡ କରିଛୁ, କଥା ହେଲୁ କି ହ୍ୟାଣ୍ଡଲୁମ୍ର କ'ଣ କ'ଣ ଅଛି। ସେ ଏତେ ବଢ଼ିଆ ନଲେଜ୍ ତାଙ୍କ ପାଖରେ ଅଛି, ସେ ଏତେ ବଢ଼ିଆ ସେୟାର କଲେ, ଖୁସି ହେଲେ କି ଓଡ଼ିଶାର ଆମର ବ୍ରାଣ୍ଡ ଆସିବା କଥା। ଓଡ଼ିଶାର ବୁଟିକ୍ ସେଇ କିଛିଟା ଜାଗାକୁ ନେଇକି ଲୋକ ପପୁଲାର ହେଇଛନ୍ତି ଓଡ଼ିଶା।
ଆଉ ତାକୁ ଛାଡ଼ିକି ଆଉ ବହୁତ ଜିନିଷ ଆମ ପାଖରେ ଅଛି, ତ ସେଇଟା ଲୋକଲୋଚନକୁ ଆସିନି। ତ ଭଲ ଲାଗିଲା, କହିଲେ ଆଣନ୍ତୁ ଆପଣ ଆଗକୁ ଆପଣ ବଢ଼ନ୍ତୁ, ମୁଁ ସ୍ପେଶାଲ ବ୍ଲେସ୍ କରୁ। ତ ତାଙ୍କର ବ୍ଲେସ୍ଟା ଭଲ ଲାଗିଲା କି ଆମକୁ ସପୋର୍ଟ କଲେ। ସେଇଟା ଗୋଟେ ଡିଫରେଣ୍ଟ ମେମୋରି ଥିଲା। ଏବେ ବି ସେ ମେମୋରିଟା ମୋର ସବୁବେଳେ ପାଇଁ ରହିବ।
2022ରେ ବେଷ୍ଟ ଡିଜାଇନର ଆୱାର୍ଡ଼ ମନୀଷ ମଲହୋତ୍ରାଙ୍କଠୁ ପାଇଥିଲେ। କେମିତି ଥିଲା ସେ ମୁହୂର୍ତ୍ତ?
ସେଇଟା ମେମୋରି ମୁଁ କେବେ ଭୁଲିବିନି। ସେଇଟା ଥିଲା ମୋର ସେକେଣ୍ଡ ଶୋ ଭୁବନେଶ୍ୱର। ମୁଁ ଆସିଲା ପରେ, କମ୍ପାନୀ ବ୍ରାଣ୍ଡ ଲଞ୍ଚ କଲା ପରେ। ସେତେବେଳକୁ ମୋର ହଜବେଣ୍ଡଙ୍କ ଅପରେସନ୍ ହେଇଥିଲା। ସୋ ସେଇ ଶୋଟା ମୋତେ କରି ଏତେ ମୁଁ ଷ୍ଟ୍ରେସ୍ ଥିଲି, ୱିଦିନ୍ 7 ଡେଜ୍ ଭିତରେ ମୁଁ କଲେକ୍ସନଟା ଦେଇଥିଲି। ଯେଉଁଦିନ ମୋତେ ମୋ କେହି ନଥିଲେ ଦେଖିବାକୁ ଗଲେ, ଆକ୍ଚୁଆଲି ଶୋ ପାଇଁ ମୋତେ ମୋ ଫ୍ୟାମିଲି ମୋର କେହି ବି ଯାଇପାରିନଥିଲେ। ସେଥିପାଇଁ ବହୁତ ଦୁଃଖ ବି ଲାଗିଥିଲା କି କେହି ମୋ ଫ୍ୟାମିଲି ଆସିନାହାନ୍ତି। ଆଉ ଯେଉଁଦିନ ମନୀଷ ମଲ୍ହୋତ୍ରା ମୋତେ ଆୱାର୍ଡ଼ ଦେଲା, ମୁଁ ଗୋଟେ ବେଷ୍ଟ ଡିଜାଇନର ଆୱାର୍ଡ଼, ତ ମୁଁ ଲାଗିଲା ହଁ ଚଲ ମୁଁ କିଛି କରୁଛି। ଯେତିକି ଯେଉଁ 6-7 ଦିନର କଷ୍ଟଟା ଟିକେ ଭୁଲି ଯାଇଛି। ଆଉ କିନ୍ତୁ ଭଲ ଲାଗେ। ଏଗେନ୍ ମୁଁ ସେଇ ଜିନିଷ କଲେ ଆୱାର୍ଡ଼ଟା ହେଉଛି ଆମ ପାଇଁ ଗୋଟେ ବୁଷ୍ଟ ଆଉ ମେମୋରି କି ହଁ, ରେକଗ୍ନିସନ୍ ମିଳିଛି ଏଇ ଜାଗାରୁ ଆଉ ଏଇ ଲୋକଙ୍କଠୁ ମିଳିଛି। ସୋ ଭଲ ଲାଗେ because he is a very good designer, no doubt. ତାଙ୍କ ଗୋଟେ ଭଲ ଲାଗେ ତାଙ୍କ। ଆଉ ସେ ଯଦି ଦେଉଛନ୍ତି, ତାଙ୍କ ପାଖରେ ଠିଆ ହେଇକି ଆମେ ଗୋଟେ କରୁଛୁ, it's a very like we are lucky.
Yes. ଆମେ ଯଦି ଦେଖିବା, ଗୋଟେ ସାଇଡ଼୍ରେ କର୍ମ ଆଉ ଗୋଟେ ସାଇଡ଼୍ରେ ଆମର ଫ୍ୟାମିଲି, ପରିବାର। ପରିବାରରେ ଅଛନ୍ତି କିଏ କିଏ ଅଛନ୍ତି?
ଫ୍ୟାମିଲି ମୋର ହଜବେଣ୍ଡ, ଗୋଟେ ପୁଅଟି ମୋର, ଆଉ ଶାଶୁ ଶ୍ୱଶୁର, ଦିଅର ଯା। ମୋ ଫ୍ୟାମିଲି ମୋ ବାପା ମା, ଆମେ ଚାରି ଭାଇ ଭଉଣୀ। ତ ମୋ ଗୋଟେ ଭଉଣୀ, ଦୁଇ ଭାଇ। ସୋ ଯେହେତୁ ମୁଁ ବଡ଼, ମୁଁ କହିଛି ବଡ଼, ସେଇ ଫ୍ୟାମିଲିଟା ବି ମୋତେ ଦେଖିବାକୁ ପଡ଼େ ଆଉ ମୋର ଇନଲସ୍ ଫ୍ୟାମିଲିଟା ବି ଦେଖିବାକୁ ପଡ଼େ। ଆଉ ସତ କହିବାକୁ ଗଲେ ଇନଲସ୍ ଫ୍ୟାମିଲି ବେଶୀ ମୁଁ ସପୋର୍ଟ କରିପାରେନି, କାରଣ because ମୁଁ ବହୁତ କାମ ବିଜି ରହେ। ହଜବେଣ୍ଡ ବହୁତ ସପୋର୍ଟିଭ୍। ହଜବେଣ୍ଡ ମୋର ଏଠି ରୁହନ୍ତିନି, ସେ ମୁମ୍ବାଇ ରୁହନ୍ତି because କାମ ପାଇଁ। ଛୁଆକୁ ନେଇକି ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ଆଜ୍ ଓମେନ୍, କାହିଁକିନା ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼େ, ଫ୍ୟାମିଲି, ବିଜନେସ୍ରେ। କ'ଣ ହୁଏ କି ମୋର ଫ୍ୟାକ୍ଟ୍ରି ଅଛି, ଷ୍ଟୋର୍ ଅଛି, ମିଟିଂସ୍ ହୁଏ, ମୁଁ ବହୁତ ଶୋଜ୍ କରେ, ତ ମୁଁ ସୋସିଆଲ ବହୁତ ଆକ୍ଟିଭ୍ ଥାଏ। ତ ଟାଇମ୍ କେମିତି ପଳାଏ ଜଣାପଡ଼େନି। ମୁଁ ସବୁବେଳେ ଭଗବାନ ଡାକେ ମୋତେ କେମିତି ଭଲ ରଖିଥାଉ, ସୋ that ମୁଁ ଲୋକଙ୍କ ପାଇଁ କାମ କରିପାରିବି। ମ୍ୟାନେଜ୍ ହେଇଯାଉଛି। କେବଳ ସେଇ ଗୋଟେ ଯେ ଇଚ୍ଛା ଶକ୍ତି ଅଛି ବୋଲି ମୁଁ ଯେଉଁଦିନ ଦେହ ଖରାପ ଥିଲେ ବି ମୁଁ ନିଜେ ଛୁଟି ନେବ। ସମସ୍ତେ ମୋତେ କୁହନ୍ତି, ମୋ ଶ୍ରାବଣ, ଆପଣ ଆଜି ରେଷ୍ଟ ନେଉନାହାନ୍ତି? ବଟ୍ ମୁଁ ଭାବେ କି ଯଦି ମୁଁ ଆଜି ରେଷ୍ଟ ନେଇଯିବି, ଆଉ ସେମାନଙ୍କ ପାଇଁ କିଏ ଭାବିବ? ସୋ ମୁଁ କେବେ ରେଷ୍ଟ ନିଏନି। ଆଉ ମୁଁ କେବେ ଯେଉଁ କହନ୍ତି ଆଜି ହଁ ଓନର୍ ହେଇଗଲା, କିଛି ବି ଛୁଟି ବନ୍ଦ କରିଦିଅ କି କାମ ପକେଇଦିଅ, ନା, ମୁଁ କେବେ କରେନି। ଡିଫିକଲ୍ଟ ମ୍ୟାନେଜ୍ କରିବା ପାଇଁ, ବଟ୍ ଚାଲିଛି ଜଗନ୍ନାଥଙ୍କ ଦୟାରୁ, ଭଗବାନଙ୍କର। ତ ଆଗକୁ ମୁଁ ଭାବୁଛି ଭଲ ଠିକ୍ଠାକ୍ ହେବ, ସବୁ ଠିକ୍ଠାକ୍ ଚାଲିବ, ଏମିତି ହିଁ ଚାଲିବ।
ମ୍ୟାଡ଼ାମ୍, ବହୁତ ମହିଳା ଅଛନ୍ତି, ସେମାନେ ଚାହୁଁଛନ୍ତି ବହୁତ କିଛି କରିବାକୁ, କିନ୍ତୁ କହୁଛନ୍ତି ଆମ ପାଖେ ଆମର ଫ୍ୟାମିଲି ଅଛି ବା ଆମେ ଚାକିରି କରିଛୁ, ଫ୍ୟାମିଲି ବୁଝିପାରିବନି, ବା ଫ୍ୟାମିଲି ଅଛି, ଚାକିରି କଥା ବୁଝିପାରିବୁନି, କିଛି କରି ମାନେ କିଛି ନ କରିକି ଗୋଟେ ମଝିରେ ରହିଯାଉଛନ୍ତି। ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ?
ବହୁତ ଡିଫିକଲ୍ଟ ସତ। ସମସ୍ତେ ବହୁତ କଥା କହିବେ, ବଟ୍ ଏତେ ଇଜି ନୁହଁ। ଯଦି ମୁଁ କହିବି, ମୋତେ ମୋର କଷ୍ଟଟା ସବୁବେଳେ ଭିତରେ ମୁଁ ରଖେ, ମୁଁ କାହା ଆଗରେ କହିପାରେନି କି କାନ୍ଦିପାରେନି। କିନ୍ତୁ ଯଦି ଇଚ୍ଛା ଶକ୍ତି ଅଛି ନା, ଆପଣ ସବୁ ମ୍ୟାନେଜ୍ କରିବେ, ସବୁ କରିପାରିବେ। ଆପଣ କାହାକୁ ଦରକାର ସପୋର୍ଟ ତ ଦରକାର, ବଟ୍ ଯଦି ଆପଣ ପ୍ରଥମରୁ ଚାହିଁବେ ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ, କେହି କରିବେନି। ଆପଣଙ୍କୁ ନିଜେ ବାହାରିବାକୁ ପଡ଼ିବ ଆଗ, ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବେ, ତାହେଲେ ହେବ। ଆଉ ଟାଇମ୍ 24 ଆୱାର ସମସ୍ତଙ୍କ ପାଇଁ ଇକ୍ୱାଲି ସମସ୍ତଙ୍କ ଅଛି। ତା ଭିତରୁ ଆପଣ ଟାଇମ୍ କାହାକୁ ଦେବେ, କେତିକି ଦେବେ, କ'ଣ କରିବେ, then you have to choose. ଆଉ ମୁଁ କହିବି ସମସ୍ତେ ନିଜର ଆଇଡେଣ୍ଟିଟି ନିଜେ କ୍ରିଏଟ୍ କରିବା କଥା। ସେ ଯାହା ବି ହଉ, ଯେଉଁଥିରେ ବି ହଉ, କରନ୍ତୁ। ଘରେ ବସିଲେ ଆପଣଙ୍କୁ ଲାଗିବ କି ହଁ ମୁଁ ଲାଇକ୍ ନେଗେଟିଭିଟି, ଆନଜାଇଟି ଏବେ ବହୁତ ଓମେନଙ୍କର ଚାଲିଛି, ମୋର ଆଖପାଖ ମୁଁ ତ ଦେଖୁଛି। ତ ତାଠୁ ଯଦି ଦୂରେଇବାର ଅଛି, ଆପଣଙ୍କୁ ଏନଗେଜ୍ ହେବାର ଅଛି କେଉଁଥିରେ କେଉଁଥିରେ ଏନଗେଜ୍ ହୁଅନ୍ତୁ, ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାମିଲିକୁ ଭଲ ଲାଗିବ। ଗୋଟେ ଝିଅ କି ନାରୀ ଯଦି ଖୁସି ରହୁଛି, ତାହେଲେ ସେ ପୁରା ଫ୍ୟାମିଲି ଖୁସି ରଖୁଛି। ତ ତାର ଖୁସି ରହିବାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ସେ ନିଜ ଉପରେ ଅଛି କେମିତି ଆପଣ ମ୍ୟାନେଜ୍ କରିବେ।
ବହୁତ ବହୁତ ଧନ୍ୟବାଦ ରୋମି ମ୍ୟାଡ଼ାମ୍, ଆମ ସୂଚନା ଟିଭିରେ ଆଜି ଆମକୁ ଏତେ ସମୟ ଦେବା ପାଇଁ। ଆପଣଙ୍କର ଏଇ ଯେଉଁ ଚାଲିଛି ଆପଣଙ୍କର ଗୋଟେ ଯାତ୍ରା, ମହିଳାମାନଙ୍କୁ ନେଇକି ଆପଣ ବହୁତ କିଛି ଚିନ୍ତା କରୁଛନ୍ତି, ସେଥିରେ ଆପଣ ସଫଳ ହୁଅନ୍ତୁ ଆଉ ଆପଣଙ୍କ ଦ୍ୱାରା ଆହୁରି ବହୁ ଜଣ ମହିଳା ସ୍ୱାବଲମ୍ବୀ ମଧ୍ୟ ହୁଅନ୍ତୁ। ଆଉ ଧନ୍ୟବାଦ ଆମ ଶୋକୁ ଆସିବା ପାଇଁ।
Thank you. ମୋତେ ମୋ ମନ କଥାର ମୁଁ କଥା ହେଲି। Thank you ସୂଚନା ଟିଭି କି ଯାହା ହଉ ଯେତିକି ସମୟ କଥା ଲାଗିଲା, ହଁ ମୁଁ ଗୋଟେ ମୋ ମନର କଥା କହୁଛି, ଆଉ ସେଥିପାଇଁ thank you, thank you so much.
Thank you so much.